ଆଜି ଆମେ ଗଣତନ୍ତ୍ରର ନିହିତାର୍ଥ ବିଷୟରେ ଜାଣିବା। ତେଣୁ ଆଜି ଆମେ ଜାଣିବା ଯେ ଗଣତନ୍ତ୍ରର କ'ଣ କ'ଣ ସବୁ ନିହିତାର୍ଥ ଅଛି, ଯାହା ଗଣତନ୍ତ୍ରକୁ ଆହୁରି ବିସ୍ତୃତ କରିଦେଇଥାଏ, ଯାହା ଗଣତନ୍ତ୍ରର ପରିସରକୁ ଆହୁରି ବୃଦ୍ଧି କରିଥାଏ, ଯାହା ଗଣତନ୍ତ୍ରକୁ ଆହୁରି ବିସ୍ତାର କରିଦେଇଥାଏ। ତେଣୁ ସେସବୁ ପ୍ରତ୍ୟେକ ଜିନିଷ ଆଜି ଆମେ ଜାଣିବା ଯେ ଗଣତନ୍ତ୍ରର କ'ଣ କ'ଣ ସବୁ ବିଭିନ୍ନ ଦିଗ, ବିଭିନ୍ନ ପରିସର ଅଛି, ବିଭିନ୍ନ ଧାରା ଅଛି। ସବୁ ପ୍ରତ୍ୟେକ ଜିନିଷ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଗଣତନ୍ତ୍ର କେବଳ ଶାସନ ପ୍ରକ୍ରିୟା ସହିତ ଜଡ଼ିତ ନୁହଁ ବା କେବଳ ରାଜନୈତିକ ପ୍ରକ୍ରିୟା ସହିତ ଜଡ଼ିତ ନୁହଁ। ଗଣତନ୍ତ୍ରର ବିଭିନ୍ନ ପରିସର ଅଛି ଏବଂ ଗଣତନ୍ତ୍ରର ଅନ୍ୟାନ୍ୟ ବିଭିନ୍ନ ଦିଗ ସହିତ ମଧ୍ୟ ଗଣତନ୍ତ୍ର ଜଡ଼ିତ ହେଇଛି। ତେଣୁ ଆଜି ଆମେ ଜାଣିବା ଯେ ଗଣତନ୍ତ୍ର ପ୍ରକୃତରେ କ'ଣ ଏବଂ ଗଣତନ୍ତ୍ରର କେତେ ବ୍ୟାପକ ପରିସର ଅଛି ଏବଂ ଗଣତନ୍ତ୍ର କାହା କାହା ସହ ଜଡ଼ିତ, କାହା କେତେ ଏହାର ବିଭିନ୍ନ ଦିଗ ରହିଛି, ସବୁ କିଛି ଆମେ ଆଜି ଜାଣିବା। ଆଉ ଏସବୁ ଆଲୋଚନା କରିବା ଦ୍ୱାରା ଆମେ କ'ଣ, ଏସବୁ ଆଲୋଚନା କରିବା ଦ୍ୱାରା ଗଣତନ୍ତ୍ରକୁ ନେଇକି ଆମର ସମ୍ପୂର୍ଣ୍ଣ ଜ୍ଞାନ ଆସିଯିବ ଏବଂ ସେଇ ଜ୍ଞାନ ଦ୍ୱାରା ଆମେ କ'ଣ କରିପାରିବା? ଗଣତନ୍ତ୍ର ବିଷୟରେ ତ ସବୁ କିଛି ଜାଣିବା, ତା ସହ ସାଇଣ୍ଟିଫିକାଲି ଆନାଲାଇଜ କରିପାରିବା ଯେ ଗଣତନ୍ତ୍ର କ'ଣ। ଆମେ ଲଜିକାଲି ଆନାଲାଇଜ କରିପାରିବା, କ୍ରିଟିକାଲି ଆମେ ଆନାଲାଇଜ କରିପାରିବା ଯେ ଗଣତନ୍ତ୍ର ପ୍ରକୃତରେ କ'ଣ, ଗଣତନ୍ତ୍ର କୋଉଠି ଅଛି, ଗଣତନ୍ତ୍ର କୋଉଠି କାମ କରିଥାଏ, ଗଣତନ୍ତ୍ରର ପ୍ରକୃତ ଅର୍ଥ କ'ଣ, ସବୁ କିଛି ଜିନିଷ ଆମେ ଜାଣିପାରିବା। ତେଣୁ ଆମେ କ'ଣ, ବର୍ତ୍ତମାନ ଗୋଟେ ଗୋଟେ କରି ସବୁ ଜିନିଷ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା କ'ଣ, ଗଣତନ୍ତ୍ରର ରାଜନୈତିକ ଦିଗ ହେଲା। ସର୍ବପ୍ରଥମେ ଜାଣିବା ଯେ ଗଣତନ୍ତ୍ରର ରାଜନୈତିକ ଦିଗ କହିଲେ କ'ଣ। ତ ଗଣତନ୍ତ୍ରର ରାଜନୈତିକ ଦିଗ କ'ଣ? ଗଣତନ୍ତ୍ରର ରାଜନୈତିକ ଦିଗ ଶାସନ ପ୍ରକ୍ରିୟା ସହିତ ଜଡ଼ିତ। ଏଇଠି ଆପଣମାନେ ସମସ୍ତେ ଦେଖନ୍ତୁ ଯେ ରାଜନୈତିକ ଦିଗ ଅଛି। ରାଜନୈତିକ ଦିଗ ମାନେ କ'ଣ? ରାଜନୈତିକ ଦିଗ ମାନେ ସେଇ ଦିଗ ଯାହା ସରକାର ସହିତ ଜଡ଼ିତ, ଯାହା ରାଷ୍ଟ୍ର ସହିତ ଜଡ଼ିତ, ଯାହା ନାଗରିକ ମାନଙ୍କ ସହିତ ଜଡ଼ିତ। ତେଣୁ ଗଣତନ୍ତ୍ରର ରାଜନୈତିକ ଦିଗ କହିଲେ ସେଇ ଦିଗକୁ ବୁଝାଏ ଯାହା ଶାସନ ପ୍ରକ୍ରିୟା ସହିତ ଜଡ଼ିତ, ଆଉ ଯୋଉଠି ଲୋକମାନେ କ'ଣ କରିଥାନ୍ତି, ଲୋକମାନେ ଶାସନ ପ୍ରକ୍ରିୟାରେ ସେମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି ଏବଂ ଶାସନ ପ୍ରକ୍ରିୟାର ପ୍ରତ୍ୟେକ ଅଂଶରେ ସେମାନେ ଭାଗ ନେଇଥାନ୍ତି। ଯେମିତିକି ସରକାର ଗଠନରେ ନାଗରିକମାନେ ଅଂଶଗ୍ରହଣ କରିଥାନ୍ତି, ଦେଶ ପାଇଁ ନୀତି ନିୟମ ତିଆରି କରିବାରେ ନାଗରିକମାନେ ଅଂଶଗ୍ରହଣ କରିଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକ ଆମ ଦେଶରେ କ'ଣ କରିଥାନ୍ତି? ସେମାନେ ଭୋଟ ଦେଇଥାନ୍ତି। ଆଉ ଭୋଟ ଦ୍ୱାରା କ'ଣ କରିଥାନ୍ତି? ଭୋଟ ଦ୍ୱାରା ସେମାନେ ନିଜ ନିଜର ପ୍ରତିନିଧି ମାନଙ୍କୁ ଚୟନ କରିଥାନ୍ତି। ଆଉ ସେଇ ପ୍ରତିନିଧି ମାନେ କ'ଣ, ସେଇ ନିର୍ବାଚନରେ ବିଜୟ ହେଇଥିବା ସେଇ ପ୍ରତିନିଧି ମାନେ ହିଁ ସରକାର ଗଠନ କରିଥାନ୍ତି ଏବଂ ଦେଶ ପାଇଁ ନୀତି ନିୟମ କରିଥାନ୍ତି। ଏସବୁ କ'ଣ? ଏସବୁ ରାଜନୈତିକ ଦିଗରେ ଆସୁଛି। ତା ସହ ନାଗରିକ ମାନଙ୍କର ମଧ୍ୟ ଅଧିକାର ଅଛି। ଗଣତନ୍ତ୍ରରେ ସେମାନେ କ'ଣ କରିପାରିବେ? ଗଣତନ୍ତ୍ରରେ ସେମାନେ ସରକାରଙ୍କର ଯୋଉ ବିଭିନ୍ନ ନୀତି ନିୟମ ଅଛି, ସେ ବିଷୟରେ ସେମାନେ ଆଲୋଚନା କରିପାରିବେ, ସ୍ୱର ଉତ୍ତୋଳନ କରିପାରିବେ। ସେମାନେ କ'ଣ, ଜନମତ ଦ୍ୱାରା ତାଙ୍କର ସ୍ୱର, ତାଙ୍କର ବାଣୀକୁ ସରକାରଙ୍କ ସମ୍ମୁଖରେ, ରାଷ୍ଟ୍ର ସମ୍ମୁଖରେ ସେମାନେ ଉପସ୍ଥାପନା କରିପାରିବେ। ଆଉ ସେଇ ଜନମତ ଅନୁଯାୟୀ ହିଁ ସରକାରକୁ ଚଲିବାକୁ ପଡ଼ିବ। ତେଣୁ ବିଭିନ୍ନ ସମୟରେ କ'ଣ ହୁଏ? ବିଭିନ୍ନ ସମୟରେ ଲୋକମାନେ ସେମାନେ ସରକାରଙ୍କୁ ନେଇକି, ରାଷ୍ଟ୍ରଙ୍କୁ ନେଇକି, ଆମର ଯୋଉ ରାଜନୈତିକ ପରିସର ଅଛି, ରାଜନୈତିକ ଯୋଉ ଶାସନ ବ୍ୟବସ୍ଥା ଅଛି, ସବୁ ଜିନିଷକୁ ନେଇକି ସେମାନେ କ'ଣ କରନ୍ତି? ଆଲୋଚନା କରିଥାନ୍ତି, ସମାଲୋଚନା କରିଥାନ୍ତି, ବିତର୍କ କରିଥାନ୍ତି ଏବଂ ବେଳେ ବେଳେ କ'ଣ କରନ୍ତି, ନାଗରିକମାନେ ସରକାରଙ୍କୁ ମଧ୍ୟ ସଠିକ ପଥ ପ୍ରଦର୍ଶନ କରିଥାନ୍ତି। ତ ଏସବୁ କ'ଣ? ଏସବୁ ରାଜନୈତିକ ଦିଗରେ ହିଁ ଆସିବ। ତେଣୁ ରାଜନୈତିକ ଦିଗ କ'ଣ? ରାଜନୈତିକ ଦିଗ ହେଉଛି ଗଣତନ୍ତ୍ରର ସେହି ଦିଗ ଯାହା ଶାସନ ବ୍ୟବସ୍ଥା ସହ ଜଡ଼ିତ, ଯାହା ସରକାର ସହ ଜଡ଼ିତ, ଯାହା ରାଷ୍ଟ୍ର ଓ ନାଗରିକ, ରାଷ୍ଟ୍ର ଓ ସରକାର, ସରକାର ଓ ନାଗରିକ ମାନଙ୍କ ସହିତ ଯୋଉ ସମ୍ପର୍କ ଅଛି, ସେ ସବୁକୁ ନେଇ ଜଡ଼ିତ। ଯୋଉଠି କ'ଣ ହେଇଥାଏ, ଯୋଉଠି ଯୋଉ ନାଗରିକ ମାନେ ଅଛନ୍ତି, ସେମାନେ ସରକାର ଗଠନ କରିଥାନ୍ତି, ସରକାରଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି କିଛି ବର୍ଷ ପାଇଁ ଏବଂ ସରକାର କ'ଣ କରିଥାନ୍ତି? ସରକାର ଲୋକମାନଙ୍କର ସେବା କରିଥାଏ ଏବଂ ସରକାର ପାରୁ ପର୍ଯ୍ୟନ୍ତ ଲୋକମାନଙ୍କର ଯାହା ଅଭାବ ଅଛି, ଯାହା ଅସୁବିଧା ଅଛି, ତାହା ପୂରଣ କରିଥାଏ। ଏହା ହିଁ ହେଉଛି ଗଣତନ୍ତ୍ରର ରାଜନୈତିକ ଦିଗ, ଯାହା ରାଜନୈତିକ ପ୍ରକ୍ରିୟା ସହିତ ଜଡ଼ିତ, ରାଜନୈତିକ ଅନୁଷ୍ଠାନ ବା ରାଜନୈତିକ ଶାସନ ପ୍ରକ୍ରିୟା ସହିତ ଜଡ଼ିତ। ଏବେ ତ ଆମେ ରାଜନୈତିକ ଦିଗ ବିଷୟରେ ଜାଣିଲୁ। ବର୍ତ୍ତମାନ ଗଣତନ୍ତ୍ରର ଆହୁରି କ'ଣ କ'ଣ ଦିଗ ସବୁ ରହିଛି, ସେ ସବୁ ଦିଗ ଏବେ ଜାଣିବା। ତ ଗଣତନ୍ତ୍ରର ଅନ୍ୟତମ ଦିଗ କ'ଣ? ଗଣତନ୍ତ୍ରର ଅନ୍ୟତମ ଦିଗ ହେଉଛି ସାମାଜିକ ଦିଗ। ତ ସାମାଜିକ ଦିଗ କ'ଣ? ସାମାଜିକ ଦିଗ କହିଲେ ଗଣତନ୍ତ୍ରର ସେହି ଦିଗକୁ ବୁଝାଏ ଯୋଉଠି ସମାଜରେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ବା ଭାବଧାରା ଆମେ ଦେଖିବାକୁ ପାଇବା। ଆମେ ସମସ୍ତେ ଜାଣିଛୁ ଯେ ଆମେ ସମସ୍ତେ କ'ଣ ସମାଜରେ ହିଁ ରହୁଛୁ। ସମାଜରେ କ'ଣ ହେଇଥାଏ? ସମାଜରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକମାନେ ସେମାନେ ରହିଥାନ୍ତି, ପରସ୍ପର ସେମାନେ ଉତ୍ତମ ବୁଝାମଣା, ଭଲ ସମ୍ପର୍କ ମାଧ୍ୟମରେ ସେମାନେ ଜୀବନ ଯାପନ କରିଥାନ୍ତି। ତ ଆମେ ଏଇଠି ଦେଖିବା ଯେ ସମାଜରେ ମଧ୍ୟ କଣ ହଉଛି। ସମାଜରେ ମଧ୍ୟ ଗଣତନ୍ତ୍ରର ଯୋଉ ବିଭିନ୍ନ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଯୋଉ ଲକ୍ଷଣ ରହିଛି, ସେ ସବୁ ଜିନିଷ ଆମେ ସମାଜରେ ମଧ୍ୟ ଦେଖିବାକୁ ପାଇବା। ଯେମିତିକି ସମାଜରେ କଣ ହୋଇଥାଏ? ସମାଜରେ ସମାନତା ଥାଏ। ସମାଜରେ କୌଣସି ଭେଦଭାବ ନଥାଏ, କୌଣସି ଅସ୍ପୃଶ୍ୟତା ନଥାଏ। ସମାଜରେ ସମସ୍ତେ ସମାନ। ସମାଜରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମାନ ସ୍ୱତନ୍ତ୍ରତା ଅଛି। ସମାଜରେ ସମସ୍ତେ ଗୋଟେ ଉତ୍ତମ ଜୀବନଯାପନ କରିପାରିବେ। ଆତ୍ମସମ୍ମାନ ସହିତ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ସମାଜରେ ସମସ୍ତେ କରିପାରିବେ। ଏଇଟା କଣ? ଏଇଟା ହେଉଛି ଗଣତନ୍ତ୍ରର ସାମାଜିକ ଦିଗ। ତେଣୁ ସମାଜରେ ଯେ କେହି ବି ନାଗରିକ ଆସିକି ରହିପାରିବେ, ଯେ କେହି ବି ନାଗରିକ ସମାଜରେ ଯେକୌଣସି ସ୍ଥାନ ପରିଭ୍ରମଣ କରିପାରିବେ। ସମାଜରେ ଯେକୌଣସି ବ୍ୟକ୍ତି ଯାହା ସେମାନେ ଚାହିଁଲେ ସେଇ ପ୍ରକ୍ରିୟା ସେମାନେ ଆଇନ ଅନୁଯାୟୀ ଯୁକ୍ତିଯୁକ୍ତ ଭାବେ ସେମାନେ କରିପାରିବେ। ତେଣୁ ଏଇଟା କଣ? ଏଇଟା ହେଉଛି ଗଣତାନ୍ତ୍ରିକ ସମାଜ, ଗଣତାନ୍ତ୍ରିକ ଦିଗ। ତେଣୁ ଗଣତନ୍ତ୍ରର ସାମାଜିକ ଦିଗ କହିଲେ ସମାଜରେ ଯୋଉ ଆମେ ଗଣତନ୍ତ୍ରର ଯୋଉ ବିଭିନ୍ନ ମୁଖ୍ୟ ଲକ୍ଷଣ, ବିଭିନ୍ନ ଯୋଉ ବୈଶିଷ୍ଟ୍ୟ ଦେଖିଥାଉ, ସେଇଟା ହିଁ ସାମାଜିକ ଦିଗ। ଯେମିତିକି ସମାଜରେ ବର୍ତ୍ତମାନ କଣ କୌଣସି ଶୋଷଣ ନାହିଁ। ଧନୀ ହଉ, ଗରିବ ହଉ, ସମସ୍ତଙ୍କର ସମାନ ଭାବରେ ସମାଜରେ ବଞ୍ଚିବାର ଅଧିକାର ଅଛି। ସମାଜରେ କେହି କାହାକୁ ନିର୍ଯାତନା ଦେଇପାରିବେ ନାହିଁ। ସମାଜରେ କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ସମସ୍ତଙ୍କର ସମାନତା ଅଛି, ସମସ୍ତଙ୍କର ସ୍ୱାଧୀନତା ଅଛି। ସମସ୍ତେ ଉତ୍ତମ ନ୍ୟାୟର ସହିତ ସମସ୍ତେ ବଞ୍ଚୁଛନ୍ତି। ସମାଜରେ ଉତ୍ତମ ବୁଝାମଣା ସହ ଭ୍ରାତୃତ୍ୱ ଭାବ ମଧ୍ୟ ସମସ୍ତଙ୍କ ମଧ୍ୟରେ ରହିଛି। ଏଇଟା କଣ? ଏଇଟା ହେଉଛି ସାମାଜିକ ଦିଗ। ତେଣୁ ଗଣତନ୍ତ୍ରର ସାମାଜିକ ଦିଗ କହିଲେ ଗଣତନ୍ତ୍ର ସମାଜରେ କିଭଳି ଭାବରେ ଏଇଟା ସଫଳୀକୃତ ଭାବରେ ପରିଚାଳିତ ହେଉଛି ଏବଂ ଗଣତନ୍ତ୍ର ସମାଜକୁ ଆହୁରି କେମିତି ଦୃଢ଼ କରୁଛି, ଆହୁରି ସମାଜକୁ କେମିତି ସଶକ୍ତିକରଣ କରୁଛି, ସେସବୁ ବିଷୟ ହିଁ କଣ? ସେସବୁ ବିଷୟ ହିଁ ଗଣତନ୍ତ୍ରର ସାମାଜିକ ଦିଗରେ ଆସୁଛି। ଯାହାଦ୍ୱାରା କଣ ସମାଜ ଆଗକୁ ଯାଇଛି, ଶାସନ ପ୍ରକ୍ରିୟା ଆହୁରି ଦୃଢ଼ ହେଉଛି ଏବଂ ଲୋକମାନେ ଗଣତନ୍ତ୍ରକୁ ନେଇକି ସମାଜରେ ବହୁତ ଖୁସିରେ ସେମାନେ ଜୀବନ ଯାପନ କରୁଛନ୍ତି। ଯାହାଦ୍ୱାରା ସମାଜରେ କଣ ହେଉଛି? ସମାଜରେ ଏକତା ଆସୁଛି, ଐକ୍ୟ ଆସୁଛି, ଭ୍ରାତୃତ୍ୱ ଭାବ ଆସୁଛି ଏବଂ ଲୋକମାନେ ସମାଜରେ ଖୁସିରେ ଜୀବନ ଯାପନ କରୁଛନ୍ତି। ଏସବୁ ଜିନିଷ କଣ? ଏସବୁ ଜିନିଷ ଗଣତନ୍ତ୍ରର ସାମାଜିକ ଦିଗରେ ହିଁ ଆସିବ। ହେଲା। ତେଣୁ ବର୍ତ୍ତମାନ ଗଣତନ୍ତ୍ରର ଯୋଉ ଅନ୍ୟ ଦିଗ ରହିଛି, ତାହା ଆମେ ଆଲୋଚନା କରିବା। ଗଣତନ୍ତ୍ରର ଅନ୍ୟତମ ଦିଗ କଣ? ଗଣତନ୍ତ୍ରର ଅନ୍ୟତମ ଦିଗ ହେଉଛି ଅର୍ଥନୈତିକ ଦିଗ। ଅର୍ଥନୈତିକ ଦିଗ କହିଲେ କଣ? ଅର୍ଥନୈତିକ ଦିଗ କହିଲେ ଅର୍ଥନୈତିକ କ୍ଷେତ୍ରରେ ଲୋକମାନଙ୍କ ମଧ୍ୟରେ କୌଣସି ଶୋଷଣ ନଥାଏ। ଗଣତନ୍ତ୍ରରେ କଣ ହେଇଥାଏ? ଗଣତନ୍ତ୍ରରେ ସରକାର ଥାନ୍ତି, ରାଷ୍ଟ୍ର ଥାଏ, ନାଗରିକମାନେ ଥାନ୍ତି। ଆଉ ସରକାର କଣ କରିଥାଏ? ସରକାର ଅର୍ଥନୈତିକ ସୁଦୃଢ଼ୀକରଣ ପାଇଁ, ସମାଜରୁ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥାଏ। ସମାଜରେ ଯେମିତି କେହି ଭୋକରେ ନ ମରେ, ଶୋଷରେ ନ ମରେ, ସମାଜରେ ଯେମିତି ସମସ୍ତଙ୍କୁ ସବୁ ସୁବିଧା ମିଳିପାରିବ, ସମାଜରେ କୌଣସି ଅର୍ଥନୈତିକ ସଙ୍କଟ ଯେମିତି ନ ଦେଖାଯିବ, ସେଇଥିପାଇଁ ସରକାର କଣ କରିଥାଏ? ସରକାର ସବୁ ପ୍ରକ୍ରିୟା କରିଥାଏ। ଏଇଟା ହିଁ ଅର୍ଥନୈତିକ ଦିଗ। ତା ସହ କଣ? ତା ସହ ନାଗରିକମାନଙ୍କୁ ବି ସବୁ ସୁବିଧା ଦିଆଯାଇଥାଏ। ନାଗରିକମାନେ କଣ ନିଜର ଜୀବନ ନିର୍ବାହ କରିବା ପାଇଁ, ନିଜେ ବଞ୍ଚିବା ପାଇଁ ଆଇନ ଅନୁଯାୟୀ ଯୁକ୍ତିଯୁକ୍ତ ଭାବରେ ଯେକୌଣସି ସେମାନେ ବୃତ୍ତି ଅବଲମ୍ବନ କରିପାରିବେ ଏବଂ ନିଜର ପେଟ ସେମାନେ ପୋଷି ପାରିବେ। ତା ସହ ଯୋଉ ସରକାରୀ ବିଭିନ୍ନ ପଦପଦବୀ ଅଛି, ସେଇ ସରକାରୀ ବିଭିନ୍ନ ପଦପଦବୀ ପାଇଁ ବି କଣ ତାହା ବି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଆମ ଦେଶର ଯେକୌଣସି ନାଗରିକ କଣ, ଯେକୌଣସି ନାଗରିକ ମଧ୍ୟ ତାଙ୍କର ଯୋଗ୍ୟତା ଅନୁଯାୟୀ, ତାଙ୍କର ବୟସ ଅନୁଯାୟୀ, ତାଙ୍କର ଯୋଉ କଳା କୌଶଳ ଅନୁଯାୟୀ ସେ କଣ କରିପାରିବେ? ସେ ଯେକୌଣସି ସରକାରୀ ପଦପଦବୀରେ ରହିପାରିବେ। ଏହା ସହ ଆମ ଦେଶରେ ଯେକୌଣସି ବ୍ୟକ୍ତି ମଧ୍ୟ କଣ, ଯେକୌଣସି ବ୍ୟକ୍ତି ମଧ୍ୟ ତାଙ୍କର ଯୋଉ ବିଜନେସ୍ ଅଛି, ସେ ବିଜନେସକୁ ସେମାନେ ପରିଚାଳନା କରିପାରିବେ ଆଉ ସେମାନେ ନିଜର ସମ୍ପତ୍ତିକୁ ସେମାନେ ବୃଦ୍ଧି କରିପାରିବେ। ଆଗରୁ କଣ? ଆଗରୁ ସମ୍ପତ୍ତି ଏଇଟା ମୌଳିକ ଅଧିକାରରେ ଆସିଥିଲା। ସବୁ ନାଗରିକଙ୍କର ମୌଳିକ ଅଧିକାର ଥିଲା ଯେ ନିଜର ସମ୍ପତ୍ତିକୁ ସେମାନେ ବଢେଇ ପାରିବେ। କିନ୍ତୁ ବର୍ତ୍ତମାନ ସେଇଟା କଣ? ବର୍ତ୍ତମାନ ଆଇନଗତ ଅଧିକାର ହେଇଯାଇଛି। ତେଣୁ ବର୍ତ୍ତମାନ ଅର୍ଥନୈତିକ ଏଇ ଯୋଉ କ୍ଷେତ୍ରରେ ଯୋଉ ଲୋକମାନଙ୍କର ଅଧିକାର ଅଛି, ସେଇଟା ଆଇନ ପରିସରରେ ଆସିଛି। ତେଣୁ ଆଇନ ଅନୁଯାୟୀ ଯେକୌଣସି ଲୋକ ମଧ୍ୟ ଯାହା ସେମାନେ ବୃତ୍ତି ଅବଲମ୍ବନ କରିପାରିବେ ଏବଂ ନିଜର ସମ୍ପତ୍ତିକୁ ସେମାନେ ବୃଦ୍ଧି କରିପାରିବେ ଏବଂ ନିଜର ଅର୍ଥନୈତିକ ଉନ୍ନତିକରଣ ସେମାନେ କରିପାରିବେ। ଏଇଟା କଣ? ଏଇଟା ହେଉଛି ଅର୍ଥନୈତିକ ଦିଗ। ତା ସହ ଅର୍ଥନୈତିକ ଦିଗରେ ଆଉ କଣ କଣ ଆସିବ ନା, ଅର୍ଥନୈତିକ କ୍ଷେତ୍ରରେ ସବୁ ଲୋକ ସମାନ ଅଟନ୍ତି। ଯୋଉ ଧନୀ ଆଉ ଗରିବଙ୍କ ମଧ୍ୟରେ ଯୋଉ ଭେଦଭାବ ରହୁଛି, ସେଇଟା ସରକାର ସବୁବେଳେ ପ୍ରଚେଷ୍ଟା କରିଥାଏ ଯେ କେମିତି ଧନୀ ଆଉ ଗରିବଙ୍କ ମଧ୍ୟରେ ଯୋଉ ବିଭିନ୍ନତା ନ ରହୁ, ସମସ୍ତେ ସମାଜରେ କଲ୍ୟାଣ ଭାବରେ ସୁବିଧାଜନକ ଭାବରେ ସମସ୍ତେ ଜୀବନଯାପନ କରନ୍ତୁ। ଏଥିପାଇଁ ସରକାର କଣ କରିଥାଏ? ବିଭିନ୍ନ ସମୟରେ ଜନମଙ୍ଗଳ କାର୍ଯ୍ୟକ୍ରମ କରିଥାଏ। ଯେମିତିକି ସରକାର କଣ କରିଥାଏ? ସାଧାରଣ ଲୋକମାନଙ୍କ ପାଇଁ ରୋଡ ତିଆରି କରିଥାଏ, ହସ୍ପିଟାଲ ତିଆରି କରିଥାଏ, ସ୍କୁଲ ତିଆରି କରିଥାଏ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ତିଆରି କରିଥାଏ, ଯାହାର ସୁବିଧା ପାଇକି ଲୋକମାନେ କଣ କରିପାରିବେ? ନିଜର ଅର୍ଥନୈତିକ ଅଭିବୃଦ୍ଧି ସେମାନେ କରିପାରିବେ। ଏଇଟା କଣ? ଏଇଟା ହେଉଛି ଅର୍ଥନୈତିକ ଦିଗ। ତା ସହ ଯୋଉ ଆମ ସମାଜରେ ଯୋଉ ପୁରୁଷ ଆଉ ମହିଳା ଅଛନ୍ତି, ପୁରୁଷ ଆଉ ମହିଳାମାନଙ୍କ ମଧ୍ୟରେ ମଧ୍ୟ ଯେମିତି କିଛି ଅର୍ଥନୈତିକ ଜିନିଷକୁ ନେଇକି କୌଣସି ଭେଦଭାବ ନ ରହୁ, ସେଇଥିପାଇଁ କଣ କରାଯାଏ? ସେଥିପାଇଁ ଆଇନରେ ଅଛି ଯେ ସମାନ କାମ ପାଇଁ ସମାନ ମଜୁରୀ। ହେଲା। ତେଣୁ ଯେକୌଣସି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯଦି ସେମାନେ ସମାନ ପଦବୀରେ ଅଛନ୍ତି ଏବଂ ସମାନ କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ସମାନ ପାଉଣା ହିଁ ଦିଆଯିବ। ତା ସହ କାମ ଯୋଉ ରହିଛି, କାମ କରିବା ସହିତ ନାଗରିକମାନଙ୍କୁ ବା କର୍ମୀମାନଙ୍କୁ ସେମାନଙ୍କୁ କଣ, ସେମାନଙ୍କୁ ରେଷ୍ଟ ବି ଦିଆଯିବ, ସେମାନଙ୍କୁ ଲିଜର ଦିଆଯିବ। ସେମାନେ ରେଷ୍ଟ ଲିଜର ନେଇକି କାମ କରିପାରିବେ, ଯାହାଦ୍ୱାରା ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ରହିବ। ହେଲା, ଏଇଟା ଅର୍ଥନୈତିକ ଦିଗରେ ଆସୁଛି। ତା ସହ ଆଉ ଗୋଟେ ଜିନିଷ ହେଲା ଗଣତନ୍ତ୍ର ଜୀବନର ଏକ ଧାରା ବା ମାର୍ଗ। ଗଣତନ୍ତ୍ରକୁ କଣ, ଗଣତନ୍ତ୍ରକୁ ବର୍ତ୍ତମାନ ଦେଖାଯାଉଛି ଯେ ଏହା ଆମ ଜୀବନର ଗୋଟେ ଧାରା ବା ମାର୍ଗରେ ସୃଷ୍ଟି ହେଇଛି। ବର୍ତ୍ତମାନ କଣ, ବର୍ତ୍ତମାନ ଗଣତନ୍ତ୍ର ଜୀବନର ଏକ ଧାରା ବା ମାର୍ଗରେ ପରିଣତ ହେଇଛି। ତେଣୁ ଆମେ ଦେଖିବା ଯେ ଆମ ଜୀବନରେ କଣ, ଆମ ଜୀବନରେ ଗଣତାନ୍ତ୍ରିକ ଯୋଉ ବିଭିନ୍ନ ଧାରା ରହିଛି, ଗଣତନ୍ତ୍ରର ଯୋଉ ବିଭିନ୍ନ ବୈଶିଷ୍ଟ୍ୟ ଗୁଡାକ ରହିଛି, ଯୋଉ ମୁଖ୍ୟ ଲକ୍ଷଣ, ମୁଖ୍ୟ ଉଦ୍ଦେଶ୍ୟ ଗୁଡାକ ରହିଛି, ସେଇଟା ବର୍ତ୍ତମାନ ଆମେ ଆମ ନିଜ ଜୀବନରେ ମଧ୍ୟ ଦେଖିବାକୁ ପାଇବା। ଯେମିତି ଗଣତନ୍ତ୍ରର ମୁଖ୍ୟ ଯୋଉ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷଣ ଗୁଡାକ କଣ କଣ, ତାହା ଗୁଡା ସେଇ ସବୁ ଜିନିଷ ହେଉଛି ସମାନତା, ସ୍ୱାଧୀନତା, ନ୍ୟାୟ, ସହନଶୀଳତା, ଭ୍ରାତୃତ୍ୱ ଭାବ, ମୁକ୍ତ ସମାଜ, କ୍ଷମତାର ବିକେନ୍ଦ୍ରୀକରଣ, ଖୋଲା ସମାଜ, ଖୋଲା ବିତର୍କ, ଖୋଲା ଆଲୋଚନା, ଜନମତ। ତ ଏସବୁ କଣ? ଏସବୁ ହେଉଛି ଗଣତନ୍ତ୍ରର ବିଭିନ୍ନ ମୁଖ୍ୟ ଲକ୍ଷ୍ୟ ବା ବୈଶିଷ୍ଟ୍ୟ ଗୁଡାକ। ଆଉ ଏବେ ଆପଣମାନେ ନିଜେ ଦେଖନ୍ତୁ ଯେ ଏବେ ଆମ ସମାଜରେ, ଆମ ଲୋକଙ୍କ ମାନଙ୍କ ମଧ୍ୟରେ, ଆମ ଜୀବନରେ ମଧ୍ୟ ଏଇ ସବୁ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ଆମେ ଦେଖନ୍ତୁ ଯେ ଆମ ଭିତରେ ମଧ୍ୟ ବର୍ତ୍ତମାନ କଣ, ଆମ ଭିତରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସମାନତା ଅଛି। ସମସ୍ତେ ସ୍ୱାଧୀନ ଭାବେ ଜୀବନଯାପନ କରୁଛନ୍ତି। ଆମ ଭିତରେ ଭ୍ରାତୃତ୍ୱ ଭାବ ଅଛି, ଆମ ଭିତରେ ସହନଶୀଳତା ଅଛି। ଆମେ ଜାଣିଛୁ ଯେ ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ବିଭିନ୍ନ ସଂସ୍କୃତିର ଲୋକ ରହୁଛନ୍ତି, ବିଭିନ୍ନ ଚାଲିଚଳଣିର ଲୋକ ରହୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କଣ, ବିଭିନ୍ନ ଜାତି, ବିଭିନ୍ନ ଯୋଉ ଅନୁଷ୍ଠାନ ରହିଛି, ଏସବୁ ସତ୍ତ୍ୱେ ମଧ୍ୟ କଣ, ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକତା ରହିଛି। ସମସ୍ତେ ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ଆମେ ସମସ୍ତେ ହେଉଛୁ ଭାରତୀୟ। ତେଣୁ ଏଇ ଯୋଉ ଭ୍ରାତୃତ୍ୱ ଭାବ ରହିଛି, ଏଇ ଯୋଉ ଏକତା ରହିଛି, ଏସବୁ କଣ? ଏସବୁ ହେଉଛି ଗଣତନ୍ତ୍ରର ଏକ ଲକ୍ଷଣ, ଯାହା ଆମ ଜୀବନରେ ଆମେ ବର୍ତ୍ତମାନ ଦେଖିବାକୁ ପାଇବା। ତେଣୁ ବର୍ତ୍ତମାନ କଣ, ବର୍ତ୍ତମାନ ଗଣତନ୍ତ୍ର ଆମ ଜୀବନର ଏକ ଧାରା ବା ମାର୍ଗରେ ପରିଣତ ହେଇଛି ଏବଂ ଏଇ ଯୋଉ ଗଣତାନ୍ତ୍ରିକ ଯୋଉ ବିଭିନ୍ନ ଲକ୍ଷଣ ରହିଛି, ସେ ଗଣତାନ୍ତ୍ରିକ ଲକ୍ଷଣକୁ ଆମେ ଆମ ଜୀବନରେ ବର୍ତ୍ତମାନ ଲାଗୁ କରିକି ଆମେ ଗୋଟେ ଶ୍ରେଷ୍ଠ ଜୀବନ ଯାପନ କରୁଛୁ, ଏକ ଉତ୍ତମ ଜୀବନ ଯାପନ କରିପାରୁଛୁ। ତେଣୁ ବର୍ତ୍ତମାନ କଣ, ଗଣତନ୍ତ୍ର ବହୁତ ଲୋକାଭିମୁଖ ହେଉଛି ଏବଂ ଗଣତନ୍ତ୍ରର ଯୋଉ ବିଭିନ୍ନ ଲକ୍ଷଣ ଅଛି, ତାହାକୁ ବର୍ତ୍ତମାନ ଲୋକମାନେ ମଧ୍ୟ ନିଜ ଜୀବନ ଭିତରେ, ନିଜ ପରିବାରରେ, ନିଜ ସାମାଜିକ କ୍ଷେତ୍ରରେ ସେମାନେ ସାମିଲ କରୁଛନ୍ତି ଏବଂ ନିଜର ଜୀବନକୁ ଆହୁରି ଶ୍ରେଷ୍ଠତର କରୁଛନ୍ତି, ଆହୁରି ଉନ୍ନତତର କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯେ ଆମେ ସମସ୍ତେ କଣ କରୁଛୁ? ଆମେ ସମସ୍ତେ ଅନ୍ୟମାନଙ୍କୁ ସମ୍ମାନ ଦଉଛୁ। ତେଣୁ ଏଇ ଯୋଉ ଅନ୍ୟମାନଙ୍କୁ ସମ୍ମାନ ଦେବା, ଏଇଟା କଣ? ଏଇଟା ଗୋଟେ ଜୀବନର ଧାରା, ଗଣତାନ୍ତ୍ରିକ ଜୀବନ ଧାରା। ଆମେ ସମସ୍ତେ ସମାନ, ଏଇଟା ଆମେ ସମସ୍ତେ ମାନୁଛୁ। ତେଣୁ ଏଇଟା ମଧ୍ୟ କଣ? ଏଇଟା ମଧ୍ୟ ହେଉଛି ଜୀବନର ଗୋଟେ ଧାରା। ଆମେ ସମସ୍ତେ ଆମ ଦେଶରେ ସ୍ୱାଧୀନତା ଭାବରେ ଜୀବନଯାପନ କରୁଛୁ। ଏଇ ଯୋଉ ସ୍ୱାଧୀନତା ଭାବରେ ଜୀବନଯାପନ କରୁଛୁ, ଏଇଟା କଣ? ଏଇଟା ବି ଗଣତନ୍ତ୍ରର ଗୋଟିଏ ଧାରା, ଯାହାକି ବର୍ତ୍ତମାନ ଆମ ଦେଶରେ ଅଛି। ଆମେ ନ୍ୟାୟପୂର୍ଣ୍ଣ ଭାବରେ ଜୀବନଯାପନ କରୁଛୁ, ଆମେ ଆତ୍ମମର୍ଯ୍ୟାଦାର ସହିତ ସମ୍ମାନପୂର୍ଣ୍ଣ ଜୀବନଯାପନ କରୁଛୁ। ଏସବୁ କଣ? ଏସବୁ ହେଉଛି ଗଣତନ୍ତ୍ରର ଏକ ଧାରା, ଯାହାକି ବର୍ତ୍ତମାନ ଆମର ଗୋଟେ ମାର୍ଗ, ଆମ ଜୀବନର ଗୋଟେ ଧାରା ବା ଆମ ଜୀବନର ଗୋଟେ ମାର୍ଗରେ ପରିଣତ ହେଉଛି। ତେଣୁ ବର୍ତ୍ତମାନ କଣ, ବର୍ତ୍ତମାନ ଗଣତନ୍ତ୍ର ଆଉ ସେଇ ରାଜନୈତିକ ପ୍ରକ୍ରିୟା ବା ଶାସନ ପ୍ରକ୍ରିୟା ସହିତ ଜଡ଼ିତ ନୁହଁ। ବର୍ତ୍ତମାନ ଗଣତନ୍ତ୍ର ଆମ ଜୀବନର ଏକ ଧାରାରେ ସୃଷ୍ଟି ହେଇଛି, ଗୋଟେ ମାର୍ଗରେ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ଜୀବନ କଣ ଆହୁରି ଶ୍ରେଷ୍ଠତର ହଉଛି, ଆହୁରି ଉନ୍ନତ ହଉଛି, ଆହୁରି ସୁଖମୟ ହେଉଛି। ଏବଂ ଏଇ ଗଣତାନ୍ତ୍ରିକ ଧାରାକୁ ଆମେ ଆମ ଜୀବନରେ ଉପଯୋଗ କରିକି କଣ କରୁଛୁ? ଗୋଟେ ଖୁସି ଜୀବନ ଯାପନ କରୁଛୁ ଏବଂ ଆମେ ଆମର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା ସହିତ, ଆମେ ଆମ ପରିବାରର ଉନ୍ନତି ସାଧନ କରିବା ସହିତ, ଆମେ ଆମର ସମାଜର ମଧ୍ୟ ଉନ୍ନତି ସାଧନ କରୁଛୁ ଏବଂ ଆମେ ଆମ ଦେଶର ମଧ୍ୟ ଉନ୍ନତି ସାଧନ କରୁଛୁ।
ତେଣୁ ଆଶା କରେ ଆପଣମାନେ ଏଇ ଯେଉଁ ଗଣତନ୍ତ୍ରର ନିହିତାର୍ଥ ଅଛି, ଏଇଟା ଭଲ ଠିକ ଭାବରେ ଆପଣମାନେ ବୁଝି ଯାଇଥିବେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅନ୍ୟ ଟପିକ ବିଷୟରେ ଆଲୋଚନା କରିବା। Thank you.